ଆଜି ଷଷ୍ଠୀରେ ଭଗବତୀ ମା ଗଡ଼ଚଣ୍ଡୀଙ୍କର ସକାଳୁ ବିଲ୍ୱ ବୃକ୍ଷ ମୂଳରେ ଅର୍ଘ୍ୟ ଦିଆଗଲା, ସୂର୍ଯ୍ୟ ପୂଜା କରାଗଲା ଏବଂ ବିଲ୍ୱ ବୃକ୍ଷ ପାଖରେ ଘଟ ସ୍ଥାପନ କରାଯାଇକି ବିଲ୍ୱ ବୃକ୍ଷଙ୍କୁ ପୂଜା କରିଲା ପରେ ବିଲ୍ୱ ବୃକ୍ଷଙ୍କଠାରୁ ଏକ ଡାଳ ଆସିବ। ସେ ଡାଳ ହେଉଛି ଦେବୀଙ୍କ ପାଖରେ ରହିବ ଏବଂ କାମେଶ୍ୱରୀ ହୃଦି ଭଜାମି ଧୃତେନ୍ଦୁ ଲେଖାମ ଦଶମ ଆଖ୍ୟାନରେ ଦେବୀଙ୍କର ଏଇ ମନ୍ତ୍ରରେ ବା ଏଇ ଶ୍ଳୋକରେ ସେ ବିଲ୍ୱ ବୃକ୍ଷ ଯେଉଁ ରହିଲା ଡାଳ, ତାକୁ ପୂଜା କରାଯାଇକି ମହିଷାସୁରକୁ ବଦ୍ଧ କରାଯାଇଥିଲା। ତେଣୁ ଷଷ୍ଠୀ ପୂଜା ଆମର ଷୋଡ଼ଶୋପଚାର ପୂଜା କରାଯିବ। ଆସନ, ପାଦାସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ ଇତ୍ୟାଦିରେ ଆମର ଷୋଡ଼ଶୋପଚାର ପୂଜା କରାଯିବ। ତାପରେ ବିଲ୍ୱ ବୃକ୍ଷଙ୍କୁ ମଧ୍ୟ ଷୋଡ଼ଶୋପଚାର ପୂଜା କରାଯିବ। ତାପରେ ଆମର ଷଷ୍ଠୀ ପୂଜା ଆଜି ବିଶ୍ରାମ ପାଇବେ। ଆଜି ଭଗବତୀ ମା ଗଡ଼ଚଣ୍ଡୀ ସମସ୍ତ ଭକ୍ତମାନଙ୍କୁ ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ରକ୍ତବର୍ଣ୍ଣା ମା ଗାୟତ୍ରୀ ବେଦର ଉତ୍ପତ୍ତିକାରିଣୀ। ତିନୋଟି ମସ୍ତକ ହେଉଛି ରକ୍ତ ଏବଂ ଦୁଇଟି ମସ୍ତକ ହେଉଛି କୃଷ୍ଣ। ଏହି କୃଷ୍ଣ ଆଉ ରକ୍ତ, ହରି ଆଉ ହର, ଏଇ ମଧ୍ୟରେ ମା ସମସ୍ତ ପ୍ରକାର ଆୟୁଧରେ ଆଭୂଷଣ ହୋଇକି ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ ଆଜି ଷଷ୍ଠୀ ପୂଜାରେ ଭଗବତୀ ଗାୟତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।